ବର୍ତ୍ତମାନ ପହଞ୍ଚି ଯାଇଥିବି, ଦେଖିପାରୁଥିବେ ନିଶାକର ଗଡ଼ବାଜି ଘର ପାଖକୁ ବର୍ତ୍ତମାନ।
ବର୍ତ୍ତମାନ କେମିତି କ'ଣ ରୋପଣ କରାହେଉଛି ଦେଖିଯିବା। ବର୍ତ୍ତମାନ କୋବିରେ ପାଣି ଦିଆହେଉଛି ନା ପର୍ଟିକୁଲାର ତାଙ୍କର ସାର ଦେଇକି ପୁରା କୋଡ଼ା ଖୋସା ଚାଲିଛି, ଟିକେ ପଚାରି ବୁଝିବା। ପାଖକୁ ଗଲେ ସିନା ଆପଣମାନେ ଟିକେ କିଛି ଇଣ୍ଟ୍ରୋଡକ୍ସନ୍ ନେଇଯିବେ। ବର୍ତ୍ତମାନ ଟିକେ ପହଞ୍ଚି ଗଲେଣି। ବହୁତ ଦୁଃଖ, ମାନେ ଏତେ ଦିନ ପରେ ଇନ୍ତଜାର ପରେ ମୁଲାକାତ ହେବା ତାଙ୍କ ସହିତ, ଡାଇରେକ୍ଟଲି କଥାବାର୍ତ୍ତା ହେବା। ବର୍ତ୍ତମାନ ଚାଷର ତାଙ୍କର ଯେହେତୁ କ୍ୱାଲିଟି ଅଛି, ତାଙ୍କର ମାନେ ପ୍ରୋସେସିଂରେ କରୁଛନ୍ତି, ତାଙ୍କର ପଚାରି ବୁଝିବା କେମିତି ହେବ। ଧନ୍ୟବାଦ। ଆସନ୍ତୁ, ଆଉ ଟିକେ ଟିକେ ପହଞ୍ଚି ଗଲେଣି, କାହିଁକି ଛାଡ଼ିବେ। ଗଛ ଗୁଡ଼ା ଦେଖିଦିଅ ବାବୁ, ଗଛ ଗୁଡ଼ା କେମିତି ମାନେ ହୃଷ୍ଟପୁଷ୍ଟ ହେଇଛି, କ'ଣ ଦେଉଛନ୍ତି, କେମିତି ଦାନା ପାଣି, ଅଣ୍ଡା ଛତୁଆ ଦେଉଛନ୍ତି ବୋଧେ। ଯାହା ହଉ ପୁରା କି ହେଇଛି। ଏପଟେ ଦେଖିଦେବେ ସମସ୍ତେ କେମିତି ଲେବରିଂ କାମ କରୁଛନ୍ତି, ମାନେ ମାଡ୍ରାସ ମଗା ହେଇଛି, ଯାହା ହଉ ଗୋଟେ ତାଙ୍କର ମାଲିକ ମଗେଇଛନ୍ତି। ଆଉ ଏପଟେ ଟିକେ ଧୀରେ ଧୀରେ ଆସିବା। ଏପଟେ ଜଣେ ମେନ୍ ମାଲିକ ଅଛନ୍ତି, ଯିଏକି ଆମର ଚାଷର ମୁଖ୍ୟ କର୍ମକର୍ତ୍ତା, ଫାର୍ମାସିଷ୍ଟ କରୁଛନ୍ତି ଚାଷରେ। ତାଙ୍କର ପଚାରି ବୁଝିବା କ'ଣ କହିବେ ଟିକେ। ସାର୍, ଟିକେ ହ୍ୟାଲୋ ହାଇ କରିଦିଅନ୍ତୁ ପାଖକୁ ନେଇ।
ମହାଶୟ, କିଛି କୁହନ୍ତୁ ଆଜି।
କ'ଣ କହିବି ଆଜ୍ଞା, ଏଇ ତ ଚାଲିଛି ଚାଷ କାମ। ତେଣୁ ଠେକୁଆ ଖାଇଦେଉଛି ଗଛକା, ବହୁତ ନଷ୍ଟ ହେଇଯାଉଛି। ତେଣୁ ମନରେ ଟିକେ ଦୁଃଖିତ ଲାଗୁଛି। ଆଉ ଏତେ ପରିଶ୍ରମ କଲା ପରେ ଯଦି ଠେକୁଆ ଖାଇଦିଏ, ତାକୁ କ'ଣ ବନ୍ଦୋବସ୍ତ କରିକିରି ଦଣ୍ଡ ବିଧାନ ଦେବାର ବ୍ୟବସ୍ଥା କରିଥିଲେ ଆଉ ଟିକେ ସୁବିଧା ହୁଅନ୍ତା ଚାଷୀ ଲୋକକୁ।
ଦଣ୍ଡ ବିଧାନ ତା ପାଇଁ କିଛି? ଆଚ୍ଛା।
ଆଉ କ'ଣ କରିବା, ଏଇ ତ ପ୍ରଥମ ସାର ପଡ଼ୁଛି ଆଜ୍ଞା। ଆଉ ଗଛ।
କେତେ ମାସ ପରେ ହେଇଯିବ ଆପଣଙ୍କର ଯେଉଁ ଏଟା ଯେଉଁ କରାହେଉଛି?
ଏଇଟା ଆଜ୍ଞା 3 ମାସ।
3 ମାସ। ଏଇଟା କେଉଁ ଋତୁରେ ଲଗାଯାଏ, ଥଣ୍ଡା ନା ଏମିତି ବର୍ଷାରେ ଆରମ୍ଭ କରୁଛନ୍ତି?
ଏଇଟା ବେଶୀ ଥଣ୍ଡା ଖାଇବନି କି ବେଶୀ ବର୍ଷା ଖାଇବନି। ମଧ୍ୟସ୍ଥି।
ହୁଁ। ଆଉ ଆପଣଙ୍କର ଏଥିରେ ଲୋକ ଯେତିକି ଲାଗିଛନ୍ତି ସେତିକି ନା ଆହୁରି ଅଛନ୍ତି, ଏମିତି ଆସିନାହାନ୍ତି ଆଜି?
ନାଇଁ, ଆହୁରି ଅଛନ୍ତି, ଆସିନାହାନ୍ତି। ସେଟା କ'ଣ କରୁଛନ୍ତି, ଅଲଗା ଡେପୁଟେସନରେ ପଳେଇଛନ୍ତି ତ, ତେଣୁ ଆସିନାହାନ୍ତି ଆଉ।
ଆଚ୍ଛା। ଆଚ୍ଛା, ଆଉ ଏଠି କ'ଣ କ'ଣ ଆପଣଙ୍କର ଖାଲି କୋବି ଲାଗିଛି ନା ଅଲଗା କିଛି ଅଦର ସେଇ ସାଇଡ଼୍ରେ ବି କିଛି ଚାରା ପଡ଼ିଛି ଆହୁରି?
ଚାରା ପଡ଼ିଛି କୋବି 2ଟା ପ୍ରୋଜେକ୍ଟ, ବନ୍ଧା ଫୁଲ ଏବଂ ମଝିରେ ମଝିରେ ଚାଇନା ଲାଗୁଛି, ତାର ମଝିରେ ମଝିରେ ଲାଗିବ ନେପାଳୀ, ଏମିତି ମଝିରେ ମଝିରେ ମିଶିକି ସବୁ ଲାଗିବ ଆଉ।
ହୁଁ ହୁଁ ନେପାଳୀ। ଆଚ୍ଛା।
ଆଉ ତା ଭିତରେ ବାଇଗଣ କିଛି ଲାଗିବ, ବିଲାତି କିଛି ଲାଗିବ, ଏଇଆ ଆଉ।
ଆପଣଙ୍କର ବଜେଟ୍ କେତେରେ କି କରାହେଇଥାଏ, କେତେ ଖର୍ଚ୍ଚ ତ ମାନେ କି କରନ୍ତି, ବର୍ଷକୁ କେତେ ମାନେ ଇନକମ୍ କରନ୍ତି, ସେ ଇନକମ୍ ରାଶିଟା ଟିକେ କହିବେ କି ଆପଣଙ୍କୁ?
ବର୍ଷକୁ ହାରାହାରି ଖର୍ଚ୍ଚ ବାର୍ଚ୍ଚ ଦୁନିଆ କଥା ଯାଇକି ଆମର ଆସୁଛି ସେମିତି ଗଛ ପରିମାଣ ହିସାବରେ ଆଉ। ଗଛ ଧରନ୍ତୁ 100 ଗଛ ବଞ୍ଚେଇଲେ କି 2000 2500 ଗଛ ଅନୁସାରେ ଆଉ। ତେଣୁ ଠିକ୍ ପରିମାଣଟା ବି କହି ହେଉନାହିଁ ଆଉ। କାରଣ ଗଛ କେତେ ମରିବ, କେତେ ନଷ୍ଟ ହେବ, ତାପରେ ୟା ପରେ ଯାଇକି ଜଣାପଡ଼ିବ ଯେ ଆହୁରି 15 ଦିନ ଗଲା ପରେ ଗଛ ନଷ୍ଟ ହେବ କି ବଞ୍ଚିବ ଜଣାପଡ଼ିଯିବ। ବର୍ତ୍ତମାନ ତ ଲଘୁଚାପ ଚାଷୀକୁ ନଷ୍ଟ ହତାଶିଆ କରିସାରିଲାଣି ଆଉ।
ଆପଣଙ୍କ ନାଁଟା ଟିକେ ପରିଚୟ ଦେବେ ଆମର, ଯେ ଲୋକମାନେ କିଛି ଜାଣିନାହାନ୍ତି, ଭାଇମାନେ ବନ୍ଧୁମାନେ।
ମୋ ନାଁଟା ମାଧବ ପାଟରା।
ମାଧବ ପାଡ୍ରା ନାଇଁ କି?
ହଁ।
କୋଉଠି?
ଟାଇଟେଲଟା ପାଟରା।
ଟାଇଟେଲଟା ପାଡ୍ରା।
ହଁ।
ଆଉ ଆଧାର କାର୍ଡ଼ରେ ବି ଦିଆହେଇଛି?
ହଁ, ଆଧାର କାର୍ଡ଼ରେ ଅଛି ମାଧବ ପାଟରା।
କେଉଁ ଏରିଆ?
ସେଟା ଝାଡ଼ପୋଷି।
ଆପଣଙ୍କର ଏଠି ପାଣି ସୁବିଧା କେମିତିକା ଏଇ ଖରିଫ ଶୀତ ଋତୁରେ ନା ଡାଇରେକ୍ଟଲି ବର୍ଷା ପାଣିରେ ମାନେ କି କରୁଛନ୍ତି ନା କାହାକୁ?
ନାଇଁ ସାର୍, ଏଠି ଆମର ପୁରା ବସିବ ସେ ତଳକୁ। ବସିଲା ପରେ ଆଉ ଯାହା ହେଲା ହେଲା, ବର୍ଷା ତ ଯେତିକି ପରିମାଣରେ ହେଲା ହେଲା। ଆଉ ୟା ପରେ ଗୋଟେ ପମ୍ପ ସେଟ୍ ବସିବ, ପମ୍ପ ସେଟ୍ ବସିକି ପାଣି ଉଠିବ, ପାଣି ଉଠିକି ଏପଟେ ପୁଣି କିରୋସିନ ରେଟ୍ ହେଇଗଲାଣି 120 130 ଆଜ୍ଞା।
ଆପଣ ଯୋଉ ଆଜି ଆପଣ ମାନେ ଯୋଉ ହାର୍ଡ ପରିଶ୍ରମ କରୁଛନ୍ତି, ଯାହାକି ଖରା ନାହିଁ, ବର୍ଷା ନାହିଁ, ଦିନ ନାହିଁ, ପୁରା ଲାଗି ପଡ଼ିଛନ୍ତି ଆପଣଙ୍କର ଯୋଉ ମାନେ ଭବିଷ୍ୟତ ପାଇଁ ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ଶକ୍ତି ଅଛି ତାହା ଲୋକମାନଙ୍କ
କ'ଣ ଚାଷ କରିବ ସେତେ ପରିବା ରେଟ୍ ଦେଖିଲା ବେଳେ ହେଇଯିବ 40 ଟଙ୍କା 50 ଟଙ୍କା। ଚାଷୀ ପାଇଁ ବାଧି ଯାଉଛି। ଆଉ ଟିକେ ପରିବା ରେଟ୍ଟା ଯଦି ବଢ଼ିଯାଆନ୍ତା ତାହେଲେ କାମରେ ଲାଗନ୍ତା, ଚାଷୀ ଟିକେ ଉପକୃତ ହୁଅନ୍ତା ଆଉ।
କାମରେ ଲାଗନ୍ତା। ଠିକ୍। ଦିଆହେଉଛି ଆପଣଙ୍କର ଏଇ ଗଛରେ ଯୋଉ କି ପାଇଁ ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ପଡୁଛି କାଲସିୟମ, ତାପରେ ପଡୁଛି ଜିଙ୍କ ପଡ଼ିକି ଡିଏପି, ୟୁରିଆ, ପଟାସ।
ଆଚ୍ଛା।
ଏତିକି ଆଉ।
ସାର ସେମିତି ସୁବିଧାରେ ମିଳୁଛି ନା ଟିକେ ହାଇ ରେଟ୍ ହେଇଯାଇଛି?
ସାର ପୁରା 100 100ରେ ଆଜ୍ଞା।
ओ भाई, मारो मुझे, मारो मारो मुझे मारो।
ରେଟ୍ ଅଧିକ ହେଇଯାଉଛି।
ଆଚ୍ଛା।
ଦରକାର ପଡ଼ିନା ସାର ଗୋଟେ କେଜି ପ୍ରତି 150 200 ପଡ଼ିଯାଉଛି ଆଉ।
ଆଉ ଏଇ ବାବୁ ଯିଏ ଖଟୁଛନ୍ତି ବର୍ତ୍ତମାନ, ସେଇ ମାଧବ ପାଟରାଙ୍କର ତାଙ୍କର ଯିଏ ସେକେଣ୍ଡର ଯିଏ ତାଙ୍କର କର୍ମଚାରୀ ଯିଏ ଠିକାରେ ନେଇଛନ୍ତି, ଆଉ ତାଙ୍କ ନାଁଟା ଟିକେ କହିଦେବେ କି?
ତାଙ୍କ ନାଁ ହଉଛି ଇଏ।
ହେନ୍ତା କରି ଓଡ଼ିଆ ନାଇଁ ବୁଝି ପାରବାର୍। ତେଣୁ ଓଡ଼ିଆ ନାଇଁ ବୁଝି ପାରବାର୍, ଓଡ଼ିଆ କଥା ନାଇଁ ଜାଣବାର୍।
କହିବ ହେଲେ ସିନା ଜଲ୍ଦି ବୋ, ଆମେ କ୍ୟାମେରାମ୍ୟାନ ପଳେଇବୁ ନା ନାଇଁ ବୋ?
ଗୋଟେ ଏକାଠି ରହୁଛ।
ଖାଇତେ ଦେବ ଯେ ଜଗିଥିବୁ ତୁମର ଲାଗି। ତମ ନାଁଟା ନାଇଁ କହିବ ଲାଗି ହେଲେ ତ ବହୁତ ଅଡୁଆରେ ପକେଇଦେବ, ଲୋକମାନେ କେନ୍ତା ଜାଣିବେ ବୋ?
ଉପରକୁ ମୁହଁ ଟେକିଲୁ ଟିକେ।
କେନ୍ତା କରି ହେନ୍ତା କରୁଛ ଯେ? ତମର କେ ଏରିଆ କି?
କାମ କରୁଛୁ, ଟିକେ ଅଟକି ଯା ଟିକେ।
ନଗରିଆ?
ହଁ।
ନଗରିଆ ନା ଝାଡ଼ାପଶି?
ନାଁଟା କହିଲୁ। କହ ଟିକେ।
ଆଚ୍ଛା, ଝାଡ଼ଖଣ୍ଡରୁ ତ ଆସିଛ ଆଉ ଜଣା ପଡୁଛି।
ଏ ମାଲିକ।
ଫୁଟବଲ ଖେଳାଳି ଭଳିଆ।
ପଛେ ବାପ।
ତାକୁ ଡେପୁଟେସନରେ ଅଣା ହେଇଛି ବାଁସପାଳ ବିରିଣାପଶି ଗାଁକୁ। ତେଣୁ ତା ନାଁଟା ଏଇନା ପର୍ଯ୍ୟନ୍ତ ହିଁ ଜାଣିନି, କାହିଁକି ନା ସେ ଓଡ଼ିଆ ବୁଝେ ନାହିଁ।
ନାଇଁ।
ତେଣୁ ତାକୁ ଯଦି ସମ୍ବଲପୁରୀ ଭାଷା କହିବେ ହେଲେ କାଣା ଫାଣା ଲଗେଇକିରି ତାହେଲେ ସେ ବୁଝିବ। ତେଣୁ
ଆଉ ଜଣେ ଯିଏ ଅଛନ୍ତି ଆମର ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ପାଖରେ, ମାଲିକାଣୀଙ୍କ ନାଁଟା ଟିକେ କହିବେ?
ତା ନାଁ ହେଉଛି ଶକୁନ୍ତଳା ପିଙ୍ଗୁଆ।
ଆଚ୍ଛା।
ଶକୁନ୍ତଳା ପିଙ୍ଗୁଆ, ସେ ଆସିଛନ୍ତି ଆମର କେଉଁଝର ଜୁଡ଼ିଆ ଘାଟିର ପୁରୁଣା କର୍ମଚାରୀ ଆଉ
ହୁଁ ହୁଁ ଜଣେ ଚାଷ ଏକିର ଆମର ଏଫିଏସ୍ର ଯିଏ ମାନେ ମୁଖ୍ୟ କି ମେମ୍ବର ଜଣେ ଅଛନ୍ତି।
ଟ୍ରେନିଂ ଦେବା ଲାଗି ଆଉ। ହଁ।
ବର୍ତ୍ତମାନ ତାଙ୍କୁ ଟିକେ ପଚାରି ବୁଝିବା, ଡାଇରେକ୍ଟଲି କଥାବାର୍ତ୍ତା ହେବା। ସେଇ ପାଖକୁ ଆମେ କ୍ୟାମେରା ବୁଲେଇ ଦେଉଛି। ଡାଇରେକ୍ଟ କ'ଣ କହିବେ ଟିକେ? ଗଛ ଯେଉଁ ଆଣିଛନ୍ତି ଚାରା ଏଥିରେ ଲାଗୁଛି ବର୍ତ୍ତମାନ, ଆଉ ଏଥିରେ ଆପଣଙ୍କର ମେହନତର ଯେଉଁ ଏକିଟା ହେଉଛି ଠିକ୍ ମାନେ ପାଉଛନ୍ତି ନା ନାହିଁ, ଆପଣ ଟିକେ କିଛି ଜଣେଇବେ। ଆଉ କଲା ପରେ ମାନେ ଆଗକୁ କ'ଣ ବେନିଫିଟ୍ ଅଛି ନା ଲାଭ ପାଉଛନ୍ତି ନା ନାହିଁ, ଟିକେ ଜଣେଇବେ।
କଣ ଆଉ ଲାଭ ପାଇବୁ ଚାଷ ବାସରେ? ଖଟିଖିଆ ଲୋକ ଖଟି ଖଟି ଖାଉଛୁ ଆଉ।
ଖଟି ତ ସମସ୍ତେ ଖାଉଛନ୍ତି ଆଜ୍ଞା, କିନ୍ତୁ ଆପଣ ନ ପାଇଲେ, ଦି ପଇସା ଯଦି ନ ପାଆନ୍ତେ, ଯଦି ଖଟନ୍ତେ କି? ଆଗରୁ ପାଇଛନ୍ତି ବୋଲି ସିନା ଆପଣ ଟିକେ ଲାଗିପାତି କରୁଛନ୍ତି।
ଦୁଇ ପଇସା ଯେ ଆମେ ତ ଅଲଗା କାମ କରିପାରିବୁ ନାହିଁ, ସେଥିପାଇଁ ଆମେ ଚାଷ।
ଆପଣ ଆଉ କୁଡି ଶାବଳ ଧରିକିରି କାମ କରିବେ କି? ଯାହାହେଲେ ବି ଏଠି ତ ଖାଲି କୁଡ଼ିଆଣି ଧରିକି ଗଇନ୍ତା ମାରିକି ଟିକେ କରିବା କଥା ମାଲିକ ତ।
କୁଡ଼ିଆଣି ଯେ ହେଲେ ବି ଆଉ ଏଗା ଆଉ ଆମକୁ ଖଟିନେ ବି।
ଏଇଟା ତ ବହୁତ ଆଜ୍ଞା ମାନେ ଚାକିରିରୁ ବହୁତ ଆଜ୍ଞା ମାନେ ଇନକମଟା, ଏଇ ଲାଇନଟା, ବିଜନେସଟା, ବେପାର ବାଣିଜ୍ୟରେ ବହୁତ ଆଜ୍ଞା ଉନ୍ନତି କରୁଛନ୍ତି ଲୋକମାନେ।
ହେଲେ ବି ନହେଲେ ବି ଆମେ ଏଇ ଚାଷଟା କରି ଅଭ୍ୟାସ ହେଇଛି କରୁଛୁ, ଆଉ କିସ କରିବୁ ଆଉ କମ ହେଲେ ବି।
ଆଉ
ହଁ, ରସି ବି ବିକ୍ରି ହୁଏ, ତାପରେ ହାଣ୍ଡିଆ ବି।
ओ भाई, मारो मुझे, मारो, मारो मुझे, मारो।
ସେଇ ବଏଲର।
ହୁଁ ହୁଁ ସବୁଆଡେ ପଇସା ଟାଣୁଛନ୍ତି ତାହେଲେ।
ସବୁ। ସବୁ ଆଡୁ କରିକି ଚଳୁଛୁ, ଆଉ ଖାଲି ଚାଷଟା ଆଉ ଚଳି ପାରୁନୁ କି।
ଯାହା ହଉ, ରସି ହାଣ୍ଡିଆଠୁ ବେପାର କରିକି ତାଙ୍କର ଚାଷରେ କିନ୍ତୁ ଏବେ 4ଟା ବାଜିଲା ମାନେ ଡାଇରେକ୍ଟ ଠିକ ଟାଇମରେ ପହଞ୍ଚି ଯାଆନ୍ତି ଚାଷ କ୍ଷେତ୍ରକୁ।
ଆମର ସେଇ ବଏଲର ଆଉ ମଦ। ସେଟା ଆମର ଆସନ୍ତା ମାସରୁ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏଇ ମାସଟା ନାଇଁ, ଏଇ ମାସରେ ଚାଷ ବାସର ଟିକେ ଲାଗିଛୁ ଆଉ।
କାହିଁକି ନା ଏ ମାସ ହଉଛି ଲକ୍ଷ୍ମୀଙ୍କର ମାସ ତ, ତେଣୁ।
ଆସନ୍ତା ମାସରୁ ହେଲେ।
ଆସନ୍ତା ମାସରେ କାଳୀଙ୍କର।
ହଁ, ଆସନ୍ତା ମାସରେ କାଳୀ ପୂଜା ହବ, କାଳୀଙ୍କର ଇଏ ରହିବ, ତେଣୁ ବ୍ରଏଲର ଫୁଣ୍ଟା, ମାଛ କଲିଜା ଇଆଡ଼େ ଆସିଯିବ।
ଆଚ୍ଛା ଆଚ୍ଛା ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ କହିବେ, କଣ ଛୁଆ ପିଲା କେତେ, କଣ କେମିତି ତମର ଫ୍ୟାମିଲି ବାବଦରେ, ଯେହେତୁ ଏଠି ଚାଷରେ କେତେ ଦି ପଇସା ଇନକମ୍ କଲେ ବି ମାନେ ଉପଯୋଗୀ ହେଉଛି ନା ନାହିଁ, ଆପଣ ଟିକେ କହିବେ।
ରସି ଫସି।
ଘରର ଫ୍ୟାମିଲି ନେଇକି କେମିତି ଚଳିବାଟା ମୁସ୍କିଲ କେମିତି ହେଉଛି?
ଆମର ଘର ପରିବାର ଚାରି ଜଣ ଅଛୁ ଆଉ।
ଆପଣଙ୍କର ତ ଲାଗୁଛି ମତେ ଫୁଟବଲ ଟିମ୍ ଭଳିଆ ଲାଗୁଛି, ଯେହେତୁ ଗୋଟେ 9-10 ପହଞ୍ଚେଇଥିବା ଭଳିଆ ଲାଗୁଛି ଆମର ମାଲିକ।
ତ ଚାରି ଜଣରୁ ଛୁଆମାନେ ଆଜିକାଲି ତ ସ୍କୁଲ ଟିକେ ଦେଲେ ନେଇକି ଭଲ, ଆଉ ସ୍କୁଲ ଆଡେ ପଳେଇଛନ୍ତି, ଆଉ ଦି ପଇସା ପାଇଲେ ଛୁଆ ମାନଙ୍କୁ ଖର୍ଚ୍ଚ କରୁଛୁ।
ହୁଁ ହୁଁ
ଆମେ କିଛି ଖାଉଛୁ, ହାଣ୍ଡିଆ ଟିକେ ଟିକେ ଖାଇଦଉ ବୁଢା ବୁଢୀ। ନ ଖାଇଲେ ଆମେ ଏମିତି କାମ କରିପାରିବୁ କି ଆଉ?
ହାଣ୍ଡିଆ ଖାଉଛନ୍ତି ଯଦି ଆଉ ମାନେ ଭଲ କଥା, କିନ୍ତୁ ଖାଇକି କାମ କରିବାଟା ତ କିଆଡ଼େ ଯଦି ମାନେ ଗଛଟାକୁ କୁସୁ କୁସୁ କରି ହାଣିଦେବ ଯଦି।
ଆସୁଛି ନା।
ହାଣ୍ଡିଆ ପିଅନ୍ତୁ, ଚାଖଣା କରନ୍ତୁ, ସବୁ କିଛି ଖଇନି ଗୁଡ଼ାକୁ ସବୁ ଖାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଚାଷ ସମୟରେ ଆପଣ ଖାଆନ୍ତୁ ନାହିଁ, କାହିଁକି ନା କେତେବେଳେ ଖାଇବେ ଖରା ଟାଣ ଟାଣରେ ଯଦି ହାଣ୍ଡିଆ ପିଇ ଦେଇଥିବେ, ମୁଣ୍ଡ ଯଦି ଘେରେଇ ଦେଲା, ସେଟା କିଏ ବୁଝିବ? ଆପଣଙ୍କର ମାନେ ବହୁତ ଅସୁବିଧା ହେବ।
ସେଟା ହଉଛି ଆମର କିଛି ହବ ନାହିଁ। ଆମର ହଉଛି ପ୍ରଧାନ ଖାଦ୍ୟ ହଉଛି ହାଣ୍ଡିଆ ଆଉ ରସି। ହାଣ୍ଡିଆ ଆମେ ଉଠିଲେ ପିଉଛୁ। ଚାଉଳ 20 କିଲୋ ଯୋଉ ମିଳେ, ସେ 20 କିଲୋରେ ଆମର ହାଣ୍ଡିଆରେ ସବୁ ପଳାଏ, ହାଣ୍ଡିଆରେ ସବୁ ପଳାଏ।
ବାଳ ନା।
ଆଉ ଖାଇବୁ କ'ଣ? ହାଣ୍ଡିଆ ନହେଲେ ଆମେ ଚଳିପାରିବୁନି କି ହାଣ୍ଡିଆ ନହେଲେ ଏ ପରିଶ୍ରମ କାମ କରିହେବ ନାହିଁ। ତେଣୁ ହାଣ୍ଡିଆଟା ଆମର ପ୍ରଧାନ ଖାଦ୍ୟ। ଏଠୁ ଆମେ କହୁଛୁ ନବୀନ ସାର୍ଙ୍କୁ ଯେ ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ହାଣ୍ଡିଆ କରିକିରି ଦିଅନ୍ତା ହେଲେ ଆଉ ଟିକେ ଭଲ ଲାଗନ୍ତା।
ତାହେଲେ ତ ଆପଣ ଭାତ ବି ବୋଲି ମନେ ପକାଉନଥିବେ, ଭାତ ଯେଉଁ ଚାଉଳ ଆସିଛି ରେସନ ପାଉଛନ୍ତି?
ହଁ, ସେଇଟା ହାଣ୍ଡିଆରେ ଯାଉଛି।
ଆଚ୍ଛା, ବିକ୍ରି କରନ୍ତି ନା ଏମିତି ଆପଣ ଖାଲି ବସେଇକି ଖାଆନ୍ତି?
ନାଇଁ, ବିକ୍ରି ହେବ ଆସନ୍ତା ମାସଠୁ, କିନ୍ତୁ ଏବେ ମାସଟା ଆମେ ନିଜେ କରୁଛୁ, ନିଜେ ଖାଉଛୁ। ଟ୍ରାଏଲ ନ କଲେ ତ ହେଇପାରିବ ନାହିଁ ନା।
ନାଇଁ।
ତେଣୁ ନିଜେ ଖାଇବା, ଦେଖିବା ଆଗରେ କ'ଣ କେମିତି ହଉଛି, ତାପରେ।
ହଉ, ବର୍ତ୍ତମାନ ତ ଆମେ ବିଦାୟ ନେବାର ସମୟ ହେଇଗଲାଣି। ସାର୍ ବହୁତ ଢେର ସାରା ତାଙ୍କର ମାନେ ଫିଡ଼ବ୍ୟାକ୍ କହିଲେ, ତାଙ୍କର ଯେଉଁ ଚାଷ ବିଷୟରେ ଯେମିତି ଚାଲିଥାଏ ତାହା କହିଲେ। ସାର୍ଙ୍କ ସହିତ ମୁଁ ଦେଖା ହେଇଛି ବର୍ତ୍ତମାନ, ଦେଖନ୍ତୁ ସାମ୍ନାସାମ୍ନି। ଆଉ କ'ଣ କହୁଛନ୍ତି ସାର୍, ଆମେ ବିଦାୟ ନେବା ପୂର୍ବରୁ କ'ଣ ଟିକେ କୁହନ୍ତୁ।
ବିଦାୟ ନେବା ପୂର୍ବରୁ ଆପଣ ଆଉ ଥରେ ଆସିଲେ କିଛି ହାଣ୍ଡିଆ ମୋ ପାଖରେ
ଷ୍ଟକ୍ ଥିବ, ଆପଣ ବି କିଛି ପିଇବେ ଆଉ
ବାଳ ନା।
ମୁଁ ବି କିଛି ପିଇବି। ସେଇ ଫଳରେ ଆଉ ନେକ୍ସଟ ଭିଡ଼ିଓ ଆସିଲା ପରେ ଦେଖାଯିବ। ଆଉ ଆଜି ତ କିଛି ନାହିଁ ନା, ଆଉ ଯାହା ଥିଲା ଆମ ହାଣ୍ଡିରେ ଆଉ ଟୋଟାଲ ସରିଯାଇଛି।
ଆଉ ସେପଟେ କିଏ ତାଙ୍କ ନାଁଟା ଟିକେ କହିବେ। ସେପଟେ ଦେଖାଯାଉଛନ୍ତି ଦୂରରୁ ଯେ ଆଉ ଜଣେ ବୋଧେ ଆସିଗଲେ, ସେ ଆମର
ହେଲେ ଭାସ୍କର ଗଣମାଝୀ।
ଆଚ୍ଛା।
ହଁ।
ହୁଁ ହୁଁ
ସେ ବର୍ତ୍ତମାନ ପହଞ୍ଚୁଛନ୍ତି, ଟ୍ରେନରେ ଧରିବାର ଲେଟ୍ ହେଇଗଲା ତେଣୁ।
କୃଷି ଡିପାର୍ଟମେଣ୍ଟର ଯେହେତୁ ଆସିଛୁ, ଆଉ ଆପଣ ଟିକେ କିଛି କୁହନ୍ତୁ।
ଦେଖିବା, ସାହାଯ୍ୟ କରନ୍ତୁ।
ସାହାଯ୍ୟ ଆମେ ଯଦି କରିମୁ ହେଲେ ଆପଣ ଆଉ କଣ କହିବେ?
ପାଣି ପାଣି ସୁବିଧାର ପାଣି କଣ ଆସିବ, କୁଆଡ଼େ ପାଣି ଆସିବ ପାଣି।
ପାଣି ପୁରା ଯୋଉ ଝରଣା ପାଣି ଆସୁଛି, ପ୍ଲସ୍ ଉପର ଆକାଶରୁ ବର୍ଷା ଦେଲା ମାନେ ଅଟୋମେଟିକ ଆସୁଛି। ଆଉ ଶୀତ ଋତୁରେ ପାଣିଟା ଏତେ ଦେଲେ କି ଆପଣ କଣ କରିପାରିବେ? ଦେଖିବା, ଏଠି ବୋରିଂ ଫୋରିଂ କରିବା ପାଇଁ ଚେଷ୍ଟା କରିବା ଆଗାମୀ ଦିନରେ।
ଜଣେଇବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ କ୍ୟାମେରାମ୍ୟାନ୍ ଥିଲେ, ତାଙ୍କୁ ଟିକେ ପଚାରି ବୁଝିବା। ଏଠି ଭଲ ଲାଗୁଛି ନା ଭାଇ? କ'ଣ ଇଏ ମୁଚକି ହସି ଦେଇକିରି ସିଏ କାଠେଇକି ପଳେଇଲାଣି।